ଚିକିତ୍ସାରେ ବାଧକ ସାଜିଛି କରୋନା ଭାଇରସ। ମୃତ୍ୟୁ ସହ ଲଢ଼ୁଛନ୍ତି କ୍ୟାନ୍ସର ଓ ହେପାଟାଇଟିସ୍ ବି ରୋଗୀ। କରୋନା ଭାଇରସ ବିଶ୍ୱବାସୀଙ୍କ ଆଗରେ ଏକ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏଥିପାଇଁ କ୍ୟାନ୍ସର ଓ ହେପାଟାଇଟିସ୍ ବିରେ ଆକ୍ରାନ୍ତ ରୋଗୀ ନାନା ସମସ୍ୟାରେ ପଡ଼ିଛନ୍ତି। ରାଜ୍ୟର ଏକମାତ୍ର ସରକାରୀ କର୍କଟ ଚିକିତ୍ସାଳୟ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଜୁଲାଇ 6 ତାରିଖ ସୁଦ୍ଧା 55 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ କର୍କଟ ରୋଗୀ ଅତି ମାତ୍ରାରେ ଭୟଭୀତ। ଏକ ସରକାରୀ ପରିସଂଖ୍ୟାନରୁ ଜଣାଯାଏ, ବିଶ୍ୱରେ 80 ଲକ୍ଷରୁ ଅଧିକ ଲୋକ ପ୍ରତିବର୍ଷ କର୍କଟ ରୋଗରେ ଜୀବନ ହରାଉଛନ୍ତି। ହେପାଟାଇଟିସ୍ ବି ମଧ୍ୟ ଏକ ସଂକ୍ରାମକ ରୋଗ। ହେପାଟାଇଟିସ୍ ବି ଭୂତାଣୁ ଦ୍ୱାରା ରୋଗ ସଂକ୍ରମଣ ହୁଏ। ଏଥିରେ ଆକ୍ରାନ୍ତଙ୍କର ଯକୃତରେ ଯନ୍ତ୍ରଣା ହୁଏ, ଯାହାକୁ ଯକୃତ ପ୍ରଦାହ କୁହାଯାଏ। ସଚେତନତା ଅଭାବରୁ ରୋଗୀ ଏହି ରୋଗ ଦୁଇଟିକୁ ଚିହ୍ନିବାରେ ବିଳମ୍ବ କରନ୍ତି, ଯଦ୍ୱାରା ଦେହରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ସହ ରୋଗୀ ଦୁର୍ବଳ ହୋଇଯାଏ। ଧୀରେ ଧୀରେ ରୋଗୀର ଖାଇବା ପିଇବା କମିଯାଏ ଏବଂ ସେ ମୃତ୍ୟୁକୁ ଡାକି ଆଣେ। ଯକୃତ ପ୍ରଦାହ ରୋଗରେ ରୋଗୀଙ୍କର ଆଖି ହଳଦିଆ ଦିଶେ, ଯକୃତ ଫୁଲି ଯାଇଥାଏ, ତା ସହ ଜ୍ୱର ସହ ବାନ୍ତି ହୋଇଥାଏ। ଯଦି ଦୀର୍ଘ ଚିକିତ୍ସା ପରେ ଦେହରୁ ଏହି ଭୂତାଣୁ ନଷ୍ଟ ନ ହୁଏ, ପରବର୍ତ୍ତୀ ଅବସ୍ଥାରେ ଲିଭର ସିରୋସିସ୍ ବା ଜଳ ଉଦୁରି ଏବଂ ଯକୃତ କର୍କଟ ରୋଗ ଇତ୍ୟାଦି ହେବା ସମ୍ଭାବନା ଅଧିକା। ହେପାଟାଇଟିସ୍ ବି ଓ ସି ସାଧାରଣତଃ ଦୂଷିତ ରକ୍ତ, ଦୂଷିତ ସିରିଞ୍ଜ ଏବଂ ଛୁଞ୍ଚି ମାଧ୍ୟମରେ କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟ ଜଣଙ୍କ ଦେହକୁ ପ୍ରବେଶ କରେ। ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି, ସେମାନେ ଲିଭର ସିରୋସିସ୍ ଓ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ଲିଭରରେ ଅତ୍ୟଧିକ ଚର୍ବି ଜମିବା, ଧୂମ୍ରପାନ, ଡାଇବେଟିସ୍ ଓ ଆଲଫାଟକ୍ସିନ୍ ସେବନ ମାଧ୍ୟମରେ ଲିଭର କ୍ୟାନ୍ସର ହୋଇପାରେ। ଏସବୁ କାରଣଗୁଡ଼ିକ ମଧ୍ୟରୁ ହେପାଟାଇଟିସ୍ ବି ଏବଂ ସି ମଦ୍ୟପାନ, ଧୂମପାନ, ଚର୍ବିଜନିତ ରୋଗ। ଡାଇବେଟିସ୍ ହେଉଛି ପ୍ରଧାନ ରୋଗ, ଯେଉଁଥିରେ ପରବର୍ତ୍ତୀ ଅବସ୍ଥାରେ ରୋଗୀ ଲିଭର କ୍ୟାନ୍ସରରେ ଆକ୍ରାନ୍ତ ହୁଏ। ଫୁସ୍ଫୁସ୍ କ୍ୟାନ୍ସର ଏବଂ ପେଟ କ୍ୟାନ୍ସର ପରେ ଲିଭର କ୍ୟାନ୍ସରରୁ ହିଁ ବେଶୀ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ନ୍ତି। ସମସ୍ତଙ୍କର ଧାରଣା ଏହି ଦୁରାରୋଗ୍ୟ ଆଦୌ ଭଲ ହୁଏନି, କିନ୍ତୁ ଏହି ଧାରଣା ଭୁଲ। ରୋଗରୁ ମୁକ୍ତି ପାଇଁ ମଦ୍ୟପାନ ବା ଅନ୍ୟ କୌଣସି ନିଶାଦ୍ରବ୍ୟ ତଥା ଅତ୍ୟଧିକ ଗୁଟକା, ସିଗାରେଟ୍, ପାନ, ଗୁଡ଼ାଖୁ ବ୍ୟବହାର ପରିତ୍ୟାଗ କରିବା ଉଚିତ। ଫଳରେ ପ୍ରତିରୋଧକ ଶକ୍ତି ଦେହକୁ ସୁରକ୍ଷିତ ରଖିପାରେ। ଓଡ଼ିଶାରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନା ଖୋଲାଯାଇଥିଲେ ମଧ୍ୟ ସେଠାରୁ ଆଶୁ ଚିକିତ୍ସା ମିଳେ ନାହିଁ। ଏଥିପାଇଁ ଆକ୍ରାନ୍ତ ବ୍ୟକ୍ତି ବିଭିନ୍ନ ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇ ଅଜସ୍ର ଅର୍ଥ ଖର୍ଚ୍ଚ କରି ମଧ୍ୟ ଜୀବନ ବଞ୍ଚାଇ ପାରୁନାହାନ୍ତି। ବିକଶିତ ରାଷ୍ଟ୍ରଗୁଡ଼ିକରେ କ୍ୟାନ୍ସର ଏବଂ ହେପାଟାଇଟିସ୍ ବି ରୋଗର ନିରାକରଣ କ୍ଷେତ୍ରରେ କେବଳ ଖର୍ଚ୍ଚବହୁଳ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଉଛି, ଯେଉଁ ଦୌଡ଼ରେ ଗରିବ ରାଷ୍ଟ୍ର ଖୁବ୍ ପଛରେ ପଡ଼ିଯାଇଛନ୍ତି। Bureau report, Metro TV.